ବର୍ତ୍ତମାନ ଆମେ ଆଜି କଟକ ସଦର ଅନ୍ତର୍ଗତ କିଶୋରନଗର ସ୍ଥିତ କଲରାବାଙ୍କ ଗ୍ରାମରେ ଉପସ୍ଥିତ ଅଛୁ, ଯାହାକି ଏଠାରେ ପ୍ରସିଦ୍ଧ କାଳୀପୂଜା ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ପାଳନ ହେଉଅଛି। ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏଠାରେ ବହୁତ ଧୁମଧାମରେ ଏହି କାଳୀପୂଜାଟି ପାଳନ ହେଉଛି। ଏବଂ ଏଠାରେ ଚାଲନ୍ତୁ ବୁଲିଯିବା, କିପରି ଭାବରେ ଲୋକମାନେ ଏଠାରେ ଉପସ୍ଥିତ ରହିକି ଏହି ପୂଜାଟିକୁ ଉପଭୋଗ କରୁଛନ୍ତି। ଚାଲନ୍ତୁ, ଏଠି ଆମ ପାଖରେ ଗୋଟେ ଛୋଟ ପିଲା ଅଛି, ବୁଝିବା, ଦେଖିବା କିପରି ଭାବରେ ସେ ଏଠାରେ ଉପଭୋଗ କରୁଛନ୍ତି, ତାଙ୍କର ଅନୁଭୂତିଟା କ'ଣ ସେ ଆମକୁ ଏଠି ଜଣାଇବେ। ଝିଅ, ତୁମ ନାଁ କ'ଣ?
ମୋ ନାଁ ସୁଶ୍ରୀ ସାଇ ସମର୍ପିତା।
ତୁମେ କେଉଁଠାରୁ ଆସିଛ?
ମୁଁ ରଘୁନାଥପୁର ଆସିଛି।
କ'ଣ ପାଇଁ ଆସିଛ?
ଏଇଠିକି ବୁଲିବାକୁ ଆସିଛି ମେଳା।
କି ମେଳା ଲାଗିଛି ଏଠି?
କାଳୀପୂଜା ମେଳା।
ବୁଲିଲଣି ନା ନାହିଁ?
ବୁଲିନି, ଏଇନା ଆସିଲି ଘରୁ ବାହାରିକି।
ଆଚ୍ଛା, ଯେ ବୁଲି ଏଠି କ'ଣ କରିବ, କ'ଣ ସବୁ ଦେଖିବ?
ଏଇଠି ସବୁ ଖେଳନାରେ ବସି ଖେଳିବି ଆଉ ସବୁ କିଣାକିଣି କରିବି।
ଆଉ ତୁମ ସାଙ୍ଗରେ କିଏ ଆସିଛନ୍ତି?
ମୋ ସାଙ୍ଗରେ ମୋ ମାମା ଆଉ ବାବା ଆଉ ମୁଁ।
ସମସ୍ତେ ଆସିଛନ୍ତି?
ହଁ।
ଯାଉ, ଚାଲନ୍ତୁ, ଧନ୍ୟବାଦ। କୁହ, ଧନ୍ୟବାଦ।
Thank you.
ସନ୍ତୋଷ କୁମାର ମଲ୍ଲିକ, ବେଲେଶ୍ୱରପୁର ଆସିଛି ଏ କଲରାବାଙ୍କାର ବହୁତ ପ୍ରସିଦ୍ଧ କାଳୀପୂଜା ଦେଖିବାକୁ। ଯାହା ହଉ, ଆମର ଏ ଭାଗ୍ୟ ଯେ ଆମର ଏ ଆଖପାଖ ଶ୍ରୀ ଅଚ୍ୟୁତ ସାମନ୍ତଙ୍କର ଏଇଟା ନିଜ ରେସିଡେନ୍ସ, ନିଜ ଗାଁ। ଯାହା ହଉ, ବହୁତ ଆଡ଼ମ୍ବର ହେଉଛି କାଳୀପୂଜା। ଆଉ ଭଳିଆ କାଳୀପୂଜା ଆଖପାଖରେ ନାହିଁ। ବହୁତ ସମାଗମ ଏଠାକାର ଲୋକ। ଆଉ ଦୁଇରେ ହେଉଛି ମେଡ଼ିକାଲ ଅଛି ଫାସିଲିଟି ଦୁଇରେ, ଆଉ ଆମର ଥାନା ଅଛି। ଯାହା ହଉ, ଆମର ଏଠି ଆମର ଇଂଲିଶ ମିଡ଼ିୟମ ସ୍କୁଲ ବି ଅଛି। ଉପକୃତ ଆମର ଏଠି ବହୁତ ହେଉଛନ୍ତି। ଆଉ ଦୁଇରେ ହେଉଛି ଏଠିକାର ଠାକୁର ଆମ ମାଆଙ୍କର, କାଳୀ ମାଆଙ୍କର ଏମିତି ପ୍ରକାର ଏଠି ଭେଷ ହୁଏ, ଏଠି ସମସ୍ତେ ଦେଖିବା ପାଇଁ ଭାରି ଲାଇକ୍ କରନ୍ତି। ବହୁତ ଦୂର ଦୂରାନ୍ତରେ ଏଠିକି ଆସନ୍ତି ଦେଖିବା ପାଇଁ। ଆଉ ଆମର ଏଠିକାର ଲୋକ ବହୁତ ଖୁସି ହୁଅନ୍ତି। ଆମର କାଳୀପୂଜା 3-4 ଦିନ ଯେଉଁ ହୁଏ, ମାଆଙ୍କର ପୂଜା ବହୁତ ଆଡ଼ମ୍ବରରେ ହୁଏ। ଆଉ ଭଳିଆ ଏଠି ଆଖପାଖରେ ଆମର ଏଠି କେଉଁଠି ହୁଏନି। ଯାହା ହଉ, ଆମର ସେ ଅଚ୍ୟୁତ ସାର୍ଙ୍କ ଯୋଗୁରୁ ଏଠିକାରେ ଆମେ ଦେଖିପାରୁଛୁ। ଆଖପାଖ ଆମେ ତ କୁଆଡ଼ୁ ଯାଇପାରୁନୁ ଦୂର ବାଟକୁ। ଏଠି ବହୁତ ବଢ଼ିଆ ଲାଗୁଛି ଆମକୁ। 5 ଦିନ ଯାକ ବହୁତ ମସ୍ତ ହୁଏ ଏଠି। ସମସ୍ତେ ଖୁସିରେ ଯାଆନ୍ତି। ଏଠି କିଛି କାହାର ଅସୁବିଧା ହୁଏନି। ମାଆଙ୍କ ଆଶୀର୍ବାଦରୁ ବହୁତ ବଢ଼ିଆ ହୁଏ।
ଦାସ, ଜଗତସିଂହପୁର ଗାନ୍ଧୀ ଛକରୁ ଆସିଛି। ଆଉ ଏ କାଳୀପୂଜା ଏଠି ଭଲ ଫେମସ୍, ଭଲ ଲାଗୁଛି। ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ, ଏତେ ସୁନ୍ଦର ଗୋଟେ ଡେକୋରେସନ୍ କରି ଗୋଟେ ମନ୍ଦିର କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ନାଇଁ, ଆଉ ଥରେ ଆସିଥିଲି ଦିନ ବେଳା, ରାତିରେ ଯେଉଁ ମାନେ ଡେକୋରେସନ୍ ଗୁଡ଼ା ବହୁତ ଭଲ ଲାଗୁଛି,
କିଭଳି ଉପଭୋଗ କରୁଛନ୍ତି?
ବହୁତ ସୁନ୍ଦର ଲାଗୁଛି। ଆଉ ପରିବେଶ, ଆମ ପରିବାର ସହିତ ଆସିଛି, ମୋ ପୁଅ, ବୋହୂ ଆଉ ମୋ ଯା, ଝିଆରୀ, ନାତୁଣୀ ସମସ୍ତଙ୍କ ସହିତ ଆସିଛୁ। ମନ୍ଦିର ପରିବେଶ ବହୁତ ବଢ଼ିଆ ହେଇଛି। ରାମ ମନ୍ଦିର, ହନୁମାନ, କାଳୀ ମନ୍ଦିର ଯାଇନୁ, ଯାଉଛୁ, ଯିବୁ। ଭଲ ହେଇଛି, ଧନ୍ୟବାଦ। ଅଚ୍ୟୁତ ସାମନ୍ତଙ୍କୁ ବେଶୀ ଧନ୍ୟବାଦ। ମୁଁ ତାଙ୍କୁ ବହୁତ ଭଲ ଲାଗେ, ସବୁବେଳେ ଦେଖେ ଟିଭିରେ। ଆଉ ଆଜି ଆସିଛନ୍ତି କେଉଁଠି ଦେଖା କରିଥାନ୍ତି, କେଉଁଠି ଥିବ ଦେଖା ହେବେ, ନହେଲେ ନାହିଁ। ଭଲ ହେଇଛି।
ବର୍ତ୍ତମାନ ଏଠି ଯୋଉ ଆପଣମାନେ ଆସୁଛନ୍ତି ବୁଲିବାକୁ, ବୁଲିଲା ପରେ ଆପଣମାନେ କ'ଣ କିପରି ଭାବରେ ଏଠିକାର ଯୋଉ ସାଜସଜ୍ଜା ହେଇଛି, ତାପରେ ଅଚ୍ୟୁତ ସାମନ୍ତଙ୍କ ଏରିଆ ଅଛି ଏଠି, ଆପଣ କିଭଳି ଆପଣଙ୍କର ଅଭିଜ୍ଞତା ହାସଲ କଲେ, ତା ବିଷୟରେ ଟିକେ ତା ବିଷୟରେ କୁହନ୍ତୁ।
ଭଲ ତ ଲାଗିଲା, ଆଉ କ'ଣ।
ଦୀର୍ଘ 15 ବର୍ଷ ହେଲା ମୁଁ ଏ ମାଆଙ୍କ ପାଖକୁ ଆସୁଛି। ଆମେ ଜନ୍ମ ହେଲା ପୂର୍ବରୁ ଏ କଲରାବାଙ୍କ କାଳୀ ହେଉଛି ପ୍ରସିଦ୍ଧ। ଆମେ ଖାଲି ଆସୁ ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ। ଏଠି ବହୁତ ଭଲ ଆଶୀର୍ବାଦ ମିଳେ, ମାଆଙ୍କର ଅପାର କରୁଣା ଅଛି। ଆମେ ଛୁଆବେଳୁ ଶୁଣିଥିଲୁ, କିନ୍ତୁ ମୁଁ 15-13 ବର୍ଷ ହେଲା ଏଠିକି ଆସୁଛି। ମାଆଙ୍କର ଅପାର କରୁଣା। ଲୋକ ତ ଏଠି ଜନଗହଳି ଆପଣମାନେ ଜାଣୁଥିବେ, ଦେଖୁଥିବେ କେତେ ପ୍ରକାର ଭିଡ଼ ଲାଗି ରହିଛି। ମୁଁ ଅଲାଣ୍ଡ ଗାଁରୁ ଆସିଛି ଏଠିକି, ତେଣୁ 12-14 କିଲୋମିଟର ବାଟ ଏଠିକୁ ଆସୁଛି। ବହୁତ ଭଲ, ମାଆଙ୍କ ପାଖରେ ବହୁ ଆଶୀର୍ବାଦ ଏଠି ଅଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ ମାଆଙ୍କର କେମିତି ଆଳତି ହେଉଛି, କ'ଣ ହେଉଛି, ସେ ଆଶୀର୍ବାଦ ନେଇ ଆପଣମାନେ ଯାଆନ୍ତୁ। ଭଗବାନ ଆପଣଙ୍କର ଭଲ କରନ୍ତୁ। ଆପଣମାନେ ଆମଠୁ ବାଇଟ୍ ନେଉଛନ୍ତି, ପଚାରୁଛନ୍ତି, କିନ୍ତୁ ବହୁତ ଭଲ ଏଠି।